ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ମେ 20 ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫନ। ସାଗର ଓ ହାଟିଆ ଦ୍ୱୀପପୁଞ୍ଜ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଓଡ଼ିଶାର 12ଟି ଜିଲ୍ଲାକୁ ଆଲର୍ଟ ନେଇ ଏସ୍ଆରସିଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜର ଶେଷ କିସ୍ତି ଘୋଷଣା କଲେ ସୀତାରମଣ। ସ୍ୱାସ୍ଥ୍ୟ ବିଭାଗ ଲାଗି 15,000 କୋଟି, ସବୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଲାଗି 50 ଲକ୍ଷର ବୀମା ଯୋଜନା। ମନରେଗା ପାଇଁ ମୋଟ 61,000 କୋଟିର ବଜେଟ୍। ରାଜ୍ୟରେ ମହାମାରୀ କରୋନାର ପୁଣି ଲମ୍ବା ଡିଆଁ। ଆଜି 91 ନୂଆ ଆକ୍ରାନ୍ତଙ୍କ ଚିହ୍ନଟ ପରେ ସଂଖ୍ୟା 828କୁ ବୃଦ୍ଧି। ସଂକ୍ରମିତଙ୍କ ମଧ୍ୟରେ ଜଣେ ସରପଞ୍ଚ। ଗଞ୍ଜାମରେ 2 ସୁରତ ଫେରନ୍ତାଙ୍କ ପ୍ରାଣହାନି ସହିତ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 5। ଜଣେ ପଜିଟିଭ ଚିହ୍ନଟ ସହିତ ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ସମ୍ବଲପୁରକୁ ଛୁଇଁଲା କରୋନା। ରାଜ୍ୟରେ 22କୁ ବଢ଼ିଲା ସଂକ୍ରମିତ ଜିଲ୍ଲା ସଂଖ୍ୟା। କେବଳ ଭଦ୍ରକରେ 28 ନୂଆ ପଜିଟିଭ ଚିହ୍ନଟ ପରେ ସଂଖ୍ୟା ଛୁଇଁଲା 74। ସାରା ଦେଶରେ ଭୟଙ୍କର ଭାବେ ମାଡ଼ି ଚାଲିଛି ମାରାତ୍ମକ କରୋନା। ସଂକ୍ରମିତଙ୍କ ସଂଖ୍ୟା 90,000 ପାର। 24 ଘଣ୍ଟାରେ 120 ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା 2800 କଲା ଅତିକ୍ରମ। ବିଶ୍ୱରେ ଗଡ଼ିଲାଣି 3,12,000 ମୁଣ୍ଡ। ଆଜି ସରୁଛି ଲକଡାଉନ 3.0। ଆସନ୍ତାକାଲିଠୁ ସଂଶୋଧିତ କଟକଣା ସହିତ ଆରମ୍ଭ ହେବ ଲକଡାଉନ 4.0। କେତେକ ପୌରାଞ୍ଚଳରେ ବଳବତ୍ତର ରହିପାରେ କଟକଣା। ଏବଂ ଲକଡାଉନ ପରଠୁ ଦୁର୍ଦ୍ଦିନରେ ରାଜ୍ୟ ଶହ ଶହ କଳାକାର। ସଙ୍ଗୀତକୁ ଆଶ୍ରା କରି ବଞ୍ଚୁଥିବା ଲୋକଙ୍କ ଲାଗି ଦୃଷ୍ଟି ଦେବାକୁ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସଙ୍ଗୀତ କଳାକାର ସଂଘର ଗୁହାରି।